ଯେତେ ଆମିଷ ଦରବ ଖାଇଲେ ବି ମଟନ୍ ନ ଖାଇଲେ ଯାଏ ଛାଡ଼ ଖାଇବା ଭଳି ଲାଗିବ ନାହିଁ। ମଟନକୁ ଧୋଇ ଧାଇ ରଖିଦେଉଛି ଲୁଣ, ହଳଦୀ, ଦହି ଆଉ ତେଲ ଗୋଳେଇ। ପନିକିରେ ପିଆଜକୁ କାଟି ଚୁନା ଚୁନା କରିଦେଇଛି। ଗୋଟା ଗରମ ମସଲା ସବୁ ତେଲରେ ପକେଇ ପିଆଜକୁ ଭାଜି ଦେଉଛି। ପ୍ରସ୍ତୁତି ପ୍ରଣାଳୀ ବତେଇବାକୁ ଆଉ ଧୈର୍ଯ୍ୟ ନାହିଁ, ପାଟିରୁ ଲାଳ ଗଡ଼ିଲାଣି, ଡାଇରେକ୍ଟ ଝୋଳଟାକୁ ଦେଉଛି ଦେଖେଇ। ରୋଷେଇବାସ ସାରି ତାକୁ ଥୋଇ ଦେଇ ଆସିଗଲି ଝିଅର ସ୍କୁଲକୁ ତାକୁ ଆଣିବାକୁ। ଘରକୁ ଫେରି ପତ୍ର ପକାଇ ବସିଗଲୁ ସମସ୍ତେ ଖାଇବାକୁ। ସନ୍ଧ୍ୟାବେଳକୁ ଯାଇଥିଲି ଟିକେ ଆସାମର ମେଳା ବୁଲିବାକୁ। ମେଳା କହିଲେ ମୀନା ବଜାର। ଛୁଆମାନେ ଜିଦି କରିଥିଲେ ସେଠାକୁ ଯିବାକୁ। ନନାଙ୍କ ସ୍ୱାହାରେ ସ୍ୱାହା ହେଲା ଭଳି ଛୁଆମାନେ ଜିଦି କରିଥିବାରୁ ମୁଁ ବି ଟିକେ ମୀନା ବଜାର ବୁଲି ଦେଇ ଆସିଲି। ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯାଇଥିଲା, ଯେଉଁଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି। ପିଲାବେଳେ 2.5 ଟଙ୍କା ଦେଇ ଲଗାଉଥିବା ଏ ମେହେନ୍ଦି ଏବେ 50 ଟଙ୍କା ହେଇଗଲାଣି। ସମୟର ସୁଅରେ ବହୁତ କିଛି ବଦଳିଗଲାଣି। ମେଳାର ମାନେ ହିଁ ଠୁଙ୍କା ପୁରୀ ଆଉ ଚାଟ୍ ଚାଉମିନ ଖାଇବା। ଶୀତୁଆ ସନ୍ଧ୍ୟା ହେଇଥିବାରୁ ମୁଁ କହିଲି ଚାଲ ରୋଡ଼ ସାଇଡ଼ରେ ବସିକି ଚାହା ଟିକେ ପିଇବା। ଚାହା ପିଇସାରି ଫେରି ଆସିଲୁ ଘରକୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଯଦି ଭିଡ଼ିଓ ପାଇବ ମନକୁ।